ଆଜି ହେଉଛି 24 ଅପ୍ରେଲ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ 24 ଏପ୍ରିଲକୁ ଭାରତୀୟ ଜାତୀୟ ପଞ୍ଚାୟତରାଜ ଦିବସ ରୂପେ ପାଳନ କରିଥାଏ। ସ୍ଥାନୀୟ ପ୍ରଶାସନିକ ସଂସ୍ଥା କିମ୍ବା ଗ୍ରାମ ପରିଷଦକୁ ନିଜ ନିଜ ଶାସନ ଅଧୀନରେ ବିକାଶ ପାଇଁ ଲକ୍ଷ୍ୟ ରଖି ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରିବାର ନିଷ୍ପତ୍ତି ନିଆଯାଇଥିଲା। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶାସନକୁ ଲୋକଙ୍କ ନିକଟତର କରିବା, ସେମାନଙ୍କୁ ସେମାନଙ୍କର ସମ୍ପ୍ରଦାୟର ବିକାଶ ପଥ ଗଠନରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବାକୁ ସକ୍ଷମ କରାଇବା। 1929 ମସିହା ଏପ୍ରିଲ 24 ତାରିଖରେ ଜନ୍ମଗ୍ରହଣ କରିଥିଲେ କନ୍ନଡ଼ ସିନେମା ଜଗତର ଲୋକପ୍ରିୟ ଅଭିନେତା ରାଜକୁମାର। ସେ ଥିଲେ ଜଣେ ଭାରତୀୟ ଚଳଚ୍ଚିତ୍ର ଅଭିନେତା ତଥା ପ୍ଲେବ୍ୟାକ୍ ସିଙ୍ଗର। ସେ ପ୍ରାୟତଃ କନ୍ନଡ଼ ସିନେମାରେ ଅଭିନୟ କରିଥିଲେ। ରାଜକୁମାରଙ୍କର ଅଧିକାଂଶ ଚଳଚ୍ଚିତ୍ର ସାମାଜିକ ଦୁଷ୍କର୍ମ ବିରୁଦ୍ଧରେ ନିର୍ମାଣ ହୋଇଥିଲା। ତାଙ୍କ ଅଭିନୀତ 29ଟି ସିନେମା 9ଟି ଭାଷାରେ ନିର୍ମାଣ ହୋଇଥିଲା। ତାଙ୍କ ଅଭିନୟ ଏବଂ ସଙ୍ଗୀତ ପାଇଁ ତାଙ୍କୁ ଅନେକ ରାଜ୍ୟ, ଜାତୀୟ ଏବଂ ଆନ୍ତର୍ଜାତୀୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ପ୍ଲେବ୍ୟାକ୍ ସିଙ୍ଗର ପାଇଁ ଜାତୀୟ ପୁରସ୍କାର ପାଇଥିବା ସେ ହେଉଛନ୍ତି ଏକମାତ୍ର ଭାରତୀୟ ଅଭିନେତା। 1934 ମସିହା ଏପ୍ରିଲ 24 ତାରିଖରେ କୁଡାଲୋରରେ ଜନ୍ମଗ୍ରହଣ କରିଥିଲେ ଲୋକପ୍ରିୟ ଲେଖକ ଡି ଜୟକାନ୍ତ। ସେ ଥିଲେ ଜଣେ ଲେଖକ, ସାମ୍ବାଦିକ, ବକ୍ତା, ଚଳଚ୍ଚିତ୍ର ନିର୍ମାତା, ସମାଲୋଚକ ତଥା ସମାଜସେବକ। ସେ ମାତ୍ର 9 ବର୍ଷ ବୟସରେ ସ୍କୁଲ ଛାଡ଼ି ମାଡ୍ରାସ ଯାଇ ସେଠାରେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆରେ ଯୋଗ ଦେଇଥିଲେ। ସେ ଦୁଇଟି ଆତ୍ମଜୀବନୀ, 40ଟି ଉପନ୍ୟାସ, 200ଟି କ୍ଷୁଦ୍ର ଗଳ୍ପ ଲେଖିଥିଲେ। ତାଙ୍କ ନିର୍ଦ୍ଦେଶିତ ଦୁଇଟି ଚଳଚ୍ଚିତ୍ର ସାହିତ୍ୟ ସମାଲୋଚନା ଉପରେ ନିର୍ମାଣ ହୋଇଥିଲା। ଏପରିକି ତାଙ୍କ ଲିଖିତ ଚାରୋଟି ଉପନ୍ୟାସ ଚଳଚ୍ଚିତ୍ର ଭାବରେ ନିର୍ମାଣ କରାଯାଇଥିଲା। ସେ ତାଙ୍କ ଲେଖା ପାଇଁ ଜ୍ଞାନପୀଠ ପୁରସ୍କାର, ସାହିତ୍ୟ ଏକାଡେମୀ ପୁରସ୍କାର, ନେହେରୁ ପୁରସ୍କାର ଓ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ ହୋଇଥିଲେ। 1938 ମସିହା ଏପ୍ରିଲ 24 ତାରିଖରେ କରାଚିରେ ଜନ୍ମଗ୍ରହଣ କରିଥିଲେ ଅଭିନେତା ମୋହନ ମାଖିଜାନୀ। ସେ ହିନ୍ଦୀ ସିନେମା ଜଗତରେ ମାକ୍ ମୋହନ ନାମରେ ବେଶ ଜଣାଶୁଣା ଥିଲେ। ସେ ସମସ୍ତ ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। ସେ ଡନ୍, କର୍ଜ, ସତ୍ତେ ପେ ସତ୍ତା, ସୋଲେ ପରି ପ୍ରାୟତଃ 200ରୁ ଅଧିକ ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। ସେ କ୍ରିକେଟର ହେବାକୁ ବମ୍ବେ ଆସିଥିଲେ, କିନ୍ତୁ ଥିଏଟରରେ ଯୋଗ ଦେଇ ବଲିଉଡ ଅଭିନେତା ହୋଇଥିଲେ। 1964 ମସିହାରେ ହକିକତ ଚଳଚ୍ଚିତ୍ର ଜରିଆରେ ସେ ସିନେମା ଜଗତରେ ପାଦ ଥାପିଥିଲେ। 1972 ମସିହା ଏପ୍ରିଲ 24 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଭାରତୀୟ ଚିତ୍ରକାର ଯାମିନୀ ରୟ। ଅବନୀନ୍ଦ୍ରନାଥ ଟାଗୋରଙ୍କଠାରୁ ସେ ଚିତ୍ରକଳାର ଶିକ୍ଷା ଗ୍ରହଣ କରିଥିଲେ। ସେ 16 ବର୍ଷ ବୟସରେ କୋଲକାତାର ସରକାରୀ କଳା ମହାବିଦ୍ୟାଳୟରେ ଚିତ୍ରକଳା ଉପରେ ଶିକ୍ଷା ଗ୍ରହଣ କରିଥିଲେ। ଏପରିକି ସେ ଚିତ୍ରକଳାରେ ଡିପ୍ଲୋମା ଡିଗ୍ରୀ ହାସଲ କରିଥିଲେ। ସେ ମୁଖ୍ୟତଃ ଅଏଲ୍ ପେଣ୍ଟିଂ କରୁଥିଲେ। ତାଙ୍କ ନିର୍ମିତ ଚିତ୍ର ପାଇଁ ତାଙ୍କୁ 1954 ମସିହାରେ ଭାରତ ସରକାର ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରିଥିଲେ। 24 ଏପ୍ରିଲ 1974 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଲୋକପ୍ରିୟ କବି ରାମଧାରୀ ସିଂ ଦିନକର। ସେ ଜଣେ ଭାରତୀୟ ହିନ୍ଦୀ ଭାଷା କବି, ପ୍ରବନ୍ଧକ, ସ୍ୱାଧୀନତା ସଂଗ୍ରାମୀ ଓ ଦେଶପ୍ରେମୀ ଥିଲେ। ସେ ଦିନକର ନାମରେ କବିତା ଜଗତରେ ବେଶ ଜଣାଶୁଣା ଥିଲେ। ସେ ପ୍ରଥମେ ଦେଶ ଏବଂ ଦେଶର ବୀରମାନଙ୍କ ଉପରେ କବିତା ରଚନା କରିଥିଲେ। ତାଙ୍କ ଲିଖିତ କବିତା ପାଇଁ ତାଙ୍କୁ ଜାତୀୟ କବି ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାଙ୍କ ଲିଖିତ କବିତା ସଂକଳନ ପାଇଁ ତାଙ୍କୁ ଅନେକ ପୁରସ୍କାର ପ୍ରଦାନ କରାଯାଇଛି। 24 ଏପ୍ରିଲ 2022ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବୀଣାପାଣି ମହାନ୍ତି। ସେ ଥିଲେ ଜଣେ ଓଡ଼ିଆ ଗାଳ୍ପିକା, ଲେଖିକା ଏବଂ ପ୍ରବନ୍ଧିକା। ସେ ଗଳ୍ପ ଲେଖିବା ସହିତ ଅର୍ଥନୀତିର ଅଧ୍ୟାପିକା ଭାବରେ ପିଲାଙ୍କୁ ଅର୍ଥନୀତିର ଶିକ୍ଷା ଦେଉଥିଲେ। ଏପରିକି ଓଡ଼ିଆ ଲେଖିକା ସଂସଦର ସଭାପତି ଭାବରେ ସେ କାର୍ଯ୍ୟ କରିଥିଲେ। 1955 ମସିହାରେ ସେ ତାଙ୍କର ପ୍ରଥମ କବିତା ତନ୍ଦ୍ରାହତ ସଂରଚନା କରିଥିଲେ, ଯାହା ପ୍ରଜାତନ୍ତ୍ର ନାରୀ ମହଲରେ ପ୍ରକାଶିତ ହୋଇଥିଲା। 2020 ମସିହାରେ ତାଙ୍କର ଆଜୀବନ ସାହିତ୍ୟ କୃତି ନିମନ୍ତେ ସେ ପଦ୍ମଶ୍ରୀ ସମ୍ମାନ ଏବଂ ଓଡ଼ିଆ ସାହିତ୍ୟର ସର୍ବୋଚ୍ଚ ପୁରସ୍କାର ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ପୁରସ୍କୃତ ହୋଇଥିଲେ। ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ଶାରଳା ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।